କ'ଣ?
ନାଇଁ, ମୁଁ ବୁଝୁଛି, ସାର୍ଙ୍କୁ ଅତ୍ୟଧିକ ଭଲ ପାଇ ତମେ ଏମିତି କହୁଛ। ହେଲେ ବାବା ଶଙ୍କର, ରାଜନୀତିରେ ଏମିତି ହୁଏ। ଦରକାର ପଡ଼ିଲେ ମୁହଁ ତୋଡ଼ ଜବାବ ଦେବାକୁ ପଡ଼େ, ଆଉ ଦରକାର ପଡ଼ିଲେ ମୁଣ୍ଡ ଝୁଙ୍କେଇବାକୁ ପଡ଼େ। ନାଇଁ ନାଇଁ, ତମେ ଚିନ୍ତା କର ନା, କିଛି ହବନି। ସାର୍, ଆପଣ ଖାଲି ଗୋଟାଏ କଥା ରିପିଟ୍ କରିବେ, ଯିଏ ଯେତେ ପ୍ରଶ୍ନ କରୁ। କଟକରେ ଷଣ୍ଢ ମଲେ ତ ସାମ୍ବାଦିକମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯାଏଁ ବାଣ୍ଡି ଯାଆନ୍ତି, ହେଲେ ଆମର ସେଥିରେ କିଛି ଦେଣ ନେଣ ନାହିଁ। ଆପଣ ଖାଲି ଗୋଟିଏ ଧାଡ଼ିକିଆ କ୍ଷମା ପ୍ରାର୍ଥନା କରିବେ, ବାସ୍। ଆଉ ଯଦି ଦରକାର ପଡ଼େ ତା ଦେହରେ ଆଉ ଗୋଟାଏ ବାକ୍ୟ ଯୋଡ଼ିବେ, ଆଇନ ତା ବାଟରେ ଯିବ, ବାସ୍। ସାମ୍ବାଦିକ ତାଙ୍କ ବାଟରେ, ଆମେ ଆମ ବାଟରେ। ଏବେ ଯିବା ଚାଲନ୍ତୁ ସାର୍।
ହଁ।
ଡାଡା, ସକାଳୁ ସକାଳୁ କୁଆଡ଼େ ବାହାରିଲ?
ଗୋଟେ ଜରୁରୀ ମିଟିଂ ଅଛି ରେ ମା। ଛୋଟିଆ ଇସ୍ୟୁଟା ହେଇଯାଇଥିଲା ତ, ତାକୁ ସେଟଲ୍ କରିଦେଇ ମୁଁ ଖୁବ୍ ଶୀଘ୍ର ଫେରି ଆସିବି।
I wish ଡାଡା, ମୁଁ ତମର ସବୁ ପ୍ରୋବ୍ଲେମ୍ ରିଲିଜ୍ କରିପାରିଥାନ୍ତି।
ଆରେ ମା, ମୁଁ ଅଛି ନା, ତୁ କାହିଁ ଟେନସନ୍ ନେଉଛୁ? ରିଲାକ୍ସ। ଚାଲ ବଜରଙ୍ଗୀ।
But this time I'll try, Dada. I'll try.
Good morning Mamata.
ତୁ ଉଠିଗଲୁ?
ଖାଲି ଉଠିନି, ସବୁ କାମ ସାରି ରେଡି ହେଇଗଲିଣି। ଆଜି ଦିନଟା ସବୁ ଦିନଠାରୁ ଅଲଗା ନା?
କିନ୍ତୁ ମତେ ଭାରି ଡର ଲାଗୁଛି।
ଡର କ'ଣ ପାଇଁ ଲାଗୁଛି? ତମେ ପାଠ ପଢ଼ିବାକୁ ଯାଉଛ, ଚୋରି କରିବାକୁ ଯାଉନ ଯେ ତମକୁ ଏତେ ଡର ଲାଗୁଛି।
କିନ୍ତୁ ଯଦି ମା ମନା କରିଦେବେ?
ଜେଜେମା ଜମା ମନା କରିବେନି। ତମେ ତ ତାଙ୍କୁ ଜାଣିଛ, ତାଙ୍କ ପାଟିଟା ଟିକେ ଖରାପ, କିନ୍ତୁ ମନଟା ବହୁତ ଭଲ। ଶୁଣ, ଜଳଖିଆ ବାଢ଼ିଲା ବେଳେ ତାଙ୍କଠୁ ପରମିସନ୍ ନେଇ ଆସିବ। ସକାଳ ବେଳା ତାଙ୍କ ମୁଡ୍ଟା ବହୁତ ଭଲ ଥାଏ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ହଉ, ତମେ ଜେଜେମାଙ୍କ ସାଙ୍ଗେ କଥା ହେଇ ରେଡ଼ି ହେଇଯାଇଥିବ। ମୁଁ ଏବେ ଟିକେ ମିନିଷ୍ଟର ସାର୍ଙ୍କ ଅଫିସକୁ ଯାଉଛି। କାମ ସାରିକି ଆସିଲା ପରେ କାଞ୍ଚନାଣ୍ଡିଙ୍କ ପାଖକୁ ଯିବା।
ଠିକ୍ ଅଛି।
ଆରେ, ଆମକୁ ଡାକି ମନ୍ତ୍ରୀ ଭିତରେ କ'ଣ କରୁଛନ୍ତି? ଏଠିକା କାମ ସାରିଲେ ଆମର ଅନ୍ୟ ପ୍ରୋଗ୍ରାମ ଅଛି, ଆମେ ଯିବା ନା ଏଠି ବସିଥିବା?
କ'ଣ କରିବେ? କେଉଁ କ୍ରେଡ଼ିଟ୍ କାମଟା କରିଛନ୍ତି ଯେ ତରତର ହେଇକିନା ଆସିବେ, ଲାଜ ଲାଗୁଥିବ।
ହଁ ପ୍ରଭାତୀ, ମୋତେ ତ ବିଚିତ୍ର ଲାଗୁଛି। ଯେଉଁ ଲୋକ କାର୍ ଚଲେଇ ପାରୁନି ସେ ଦେଶ କ'ଣ ଚଲେଇବ?
ବାପୁଜୀ ଅସୁବିଧାରେ ପଡ଼ିନଥିଲେ ଏତେବେଳକୁ ମୋ ହାତ ତ ପିଠିରେ ଚାଲି ସାରନ୍ତାଣି।
ଆରେ, ମିନିଷ୍ଟର ପିଏ କୁଆଡ଼େ ଗଲେ? ଶୀଘ୍ର ଆରେଞ୍ଜ କରିବାକୁ କୁହନ୍ତୁ, ଆମେ ଏତେ ସମୟ ୱେଟ୍ କରିପାରିବୁନି।
ନିଜେ ନିୟମ ତିଆରି କରିବେ, ନିଜେ ନିୟମ ଭାଙ୍ଗିବେ, ଏ ଦେଶ କ'ଣ ଭକୁଆ?
ଦେଖନ୍ତୁ, ପ୍ଲିଜ୍ ଆପଣମାନେ ଚୁପ୍ ରୁହନ୍ତୁ। ଆପଣମାନେ ଯାହା ଭାବୁଛନ୍ତି ପ୍ରକୃତରେ କଥାଟା ସେୟା ନୁହଁ। Actually minister sir is no way responsible for this. Actually ଦୋଷୀ ହେଉଛି
ନମସ୍କାର, ବସନ୍ତୁ।
ଦୟାକରି ଟିକେ ଆପଣମାନେ ନୀରବରେ ବସନ୍ତୁ। ଆପଣମାନଙ୍କୁ ଏଠି କାହିଁକି ଡକାଯାଇଛି ସେ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ସବୁ ଭୁଲ ଆଉ ବିବାଦର ସମାଧାନ ନିମନ୍ତେ ମାନ୍ୟବର ମନ୍ତ୍ରୀ ଆପଣଙ୍କ ନିକଟରେ ନିଜ ପକ୍ଷ ରଖିବେ। Sir, please.
ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଯାଇଛି ସେଥିଲାଗି ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କଠାରେ
ବଟ୍ ତା ପୂର୍ବରୁ ମୋର ଆପଣମାନଙ୍କୁ କିଛି କହିବାର ଅଛି।
ହଁ, ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗିବାକୁ ଚାହୁଁଛି, because traffic rule ମୁଁ ଭାଙ୍ଗିଛି। ସେଦିନ ଗାଡ଼ି ମୁଁ ଡ୍ରାଇଭ୍ କରୁଥିଲି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୁଁ କରିଥିବା ଦୋଷ ପାଇଁ ଆପଣମାନେ ମୋ ଡାଡାଙ୍କୁ ଦୋଷୀ କରନ୍ତୁନି। ହଁ, ଆପଣମାନେ ଭାବୁଥିବେ ଯଦି ଦୋଷ ମୁଁ କରିଛି ତାହେଲେ କ୍ଷମା ମାଗିବା ପାଇଁ ମନ୍ତ୍ରୀ ଆପଣମାନଙ୍କୁ କ'ଣ ପାଇଁ ଡକେଇଛନ୍ତି। ଉତ୍ତରରେ ମୁଁ ଖାଲି ଏତିକି କହିପାରିବି, ପ୍ରେସ୍ ମିଟ୍ ମନ୍ତ୍ରୀ ଡକେଇ ନାହାନ୍ତି, ବରଂ ଡକେଇଛନ୍ତି ଜଣେ ବାପା। ବୋଧହୁଏ ଏମିତି କରିବାଟା ତାଙ୍କ ଭୁଲ ନୁହଁ, ବରଂ ସ୍ୱାଭାବିକ। ଆପଣମାନେ ଆପଣମାନଙ୍କର ପିଲାଦିନ କଥା ମନେ ପକାନ୍ତୁ। କ୍ଲାସ୍ ରୁମ୍ରେ ଆମେ କେତେ ଦୁଷ୍ଟାମି କରୁ, ହୋମୱାର୍କ କରୁନା। ସାର୍ଙ୍କ ପନିଶମେଣ୍ଟରୁ ସେଭ୍ କରିବା ପାଇଁ ଆମ ବାପା ମା ସବୁ ଦୋଷ ନିଜ ମୁଣ୍ଡକୁ ନେଇ ଆମକୁ ସେଭ୍ କରିଥାନ୍ତି। ମୋ ଡାଡା ବି ଆଜି ଠିକ୍ ସେଇଆ କରିଛନ୍ତି। ମୁଁ ସ୍ୱୀକାର କରୁଛି, ଟ୍ରାଫିକ୍ ରୁଲ୍ ଭାଙ୍ଗି ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ଆପଣମାନଙ୍କ ସାମ୍ନାରେ ମୁଁ ଏଇଥିପାଇଁ ପ୍ରାଉଡ଼୍ ବି ଫିଲ୍ କରୁଛି କି ମୁଁ ଏମିତି ଜଣେ ମଣିଷଙ୍କୁ ବାପା ହିସାବରେ ପାଇଛି। I feel proud of my father.
Many many thanks. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ମୋ ଝିଅକୁ କ୍ଷମା କରିଦେଲେ। Thank you so very much. କିନ୍ତୁ ରିଚା ଟ୍ରାଫିକ୍ ନିୟମ ଭାଙ୍ଗି ଯେଉଁ ଅପରାଧ କରିଛି ତାକୁ ତ ଛାଡ଼ି ଦିଆଯିବନି। ତା ପାଇଁ ଯାହା ଦଣ୍ଡବିଧାନ କରିବା କଥା ସେ ଆର୍ଥିକ ଦଣ୍ଡ ସେ ନିଶ୍ଚୟ ଭରିବ।
Sure.
ସାରି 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 ଶାଶୁମା, ଇଟିଂ ଆରମ୍ଭ ହେଇଗଲାଣି ଆଉ ମୁଁ ଲେଟିଂ।
ଏ କି ଭାଷା ତୁ କହୁଛୁ? ତୁ ନିଜେ ବୁଝୁଛୁ? ଆଜି ଯାଏ ବୋହୂଟିଏ ହେଇ ଘର ତ ସମ୍ଭାଳି ପାରିଲୁନି, ଏ ଭାଷା ଗୁରା କାହିଁ ଚୋବଉଛୁ? ବୋହୂ କାହାକୁ କହନ୍ତି ତୋ ଯାଠୁ ଦେଖି ଶିଖି। ବଡ଼ ବୋହୂ ସାରା ଦିନ ମୋର ଆଉ ଘର ସେବାରେ ଲାଗିଛି, ଆଉ ତୁ?
ହଁ, ତୁ ଆରାମରେ ବସି ବସି ଖାଉଛୁ।
ଶାଶୁମା, ଆପଣ ତ ସେତେବେଳେ ଅପାଙ୍କୁ କେତେ ର୍ୟାଗିଂ କରୁଥିଲେ। ହେଁ, ଏବେ ଏମିତି ଅପା କ'ଣ ଡୁ କଲେ ଯେ ଆପଣ ତାଙ୍କ ବ୍ୟାଗ ଥାପୁଡ଼ଉଛନ୍ତି?
ମୁଁ କିଛି କହୁନି, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ।
ମା ଏବେ ଖୁସି ମନରେ ଅଛନ୍ତି। ଏତିକି ବେଳେ ତାଙ୍କ କଥାଟା କହିଲେ ସେ ନିଶ୍ଚୟ ରଖିବେ।
ଶୀଘ୍ର ଖାଇସାରି ଉଠୁ, ଘରେ ବହୁତ କାମ ଅଛି।
ମା, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କ'ଣ କହିବୁ କହୁନୁ?
ମା, ବାହାଘର ହେଇଯିବାରୁ ପାଠ ମୋର ଅଧାରେ ଛାଡ଼ି ଦେଇଥିଲି। ଭାବୁଥିଲି ଏବେ ଗ୍ରାଜୁଏସନଟା ପୁରା କରିଦେଇଥାନ୍ତି।
ହଁ, ଚାଲ, କାମ ତ ସରିଲା ନା ଏଠି ରହିବ?
ରହିଯାଇଥାନ୍ତି, କିନ୍ତୁ ତମେ ଚାଲିଗଲେ ମତେ ଘରେ କିଏ ଡ୍ରପ୍ କରିବ?
ହଁ, ଝାନ୍ସୀ ରାଣୀ ବିନା ଆଜିକାଲି ମୋ ଘୋଡ଼ା ବି ଷ୍ଟାର୍ଟ ହଉନି। ଚାଲ।
Srushti, lot of thanks, thank you so much. ଆଜି ରିଚା ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେଇଟା କେବଳ ତମରି ପାଇଁ ସମ୍ଭବ ହେଇଛି। କେବଳ ତମରି ଯୋଗୁଁ ହିଁ ସେ ଆଜି ଏତେ ବଦଳି ପାରିଛି। ତମେ ସେୟା କରି ଦେଖେଇଛ, ଯାହାକି ଜଣେ ବାପା ହେଇ ମୁଁ ମୋ ଝିଅ ପାଇଁ କରିପାରିନଥିଲି। I am proud of you, Srushti, I am proud of you. ତମର ଏ ଋଣ ମୁଁ କେମିତି ପରିଶୋଧ କରିବି, ମୁଁ ଚିନ୍ତା କରିପାରୁନି।
ଋଣର ପ୍ରଶ୍ନ ଉଠୁଛି କୋଉଠୁ ସାର୍? ଆପଣ ଏଇନେ କହିଲେ ନା ବାପା ପରି ଆପଣ ଖୁସି ପାଇଛନ୍ତି। ମୁଁ ଯଦି ମିନିଷ୍ଟରଙ୍କ ପାଇଁ କିଛି କରିଥାନ୍ତି ତାହେଲେ ଦବା ନେବାର ପ୍ରଶ୍ନ ଉଠୁଥିଲା, କିନ୍ତୁ ଗୋଟେ ଝିଅ ଭଳି ଜଣେ ଯଦି ତା ବାପାଙ୍କ ପାଇଁ କିଛି କରେ ତାହେଲେ ତାକୁ କ'ଣ ଦବା ନେବା କୁହାଯାଏ?
Srushti, I am really proud of you.
ମା, ଆପଣ ହଁ କହିଲେ ହିଁ ମୁଁ ପାଠ ଆରମ୍ଭ କରନ୍ତି।
ଆରେ ହେ, ଜିତା ଠିକ କଥା କହୁଥିଲା। ଆଉ ମୁଁ ଭାବିଥିଲି ତୁ ବଦଳି ଗଲୁଣୁ, ଘର ପରିବାର କଥା ଚିନ୍ତା କଲୁଣୁ। ହେଲେ ନା, ଲିମ୍ବୁକୁ ଯେତେ ଘୋରିଲେ ସିଏ କ'ଣ ଆଉ ଚନ୍ଦନ ହେଇଯିବ?
ଏଥର ଅଣ୍ଡରଷ୍ଟାଣ୍ଡ କଲେ ତ ଶାଶୁମା? ମୁଁ କହିଲେ ପୁଣି କହିବେ ଜିତା କହୁଛି। ନିଜେ ସି କରନ୍ତୁ।
ମା, ଘର କାମ ସାଙ୍ଗରେ ମୁଁ ପାଠ ପଢ଼ିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପାଠପଢ଼ା ଯୋଗୁଁ ଘର କାମରେ ଜମାରୁ ଅବହେଳା ହେବନି।
ହଉ କି ନ ହଉ, ଓଡ଼ିଆ ଘରର ବୋହୂର ଗୋଟେ ସଣ୍ଠଣା ଅଛି। ଏ ବୟସରେ ତୁ ଯିବୁ ପାଠ ପଢ଼ିବାକୁ, ବଜାରରେ ବୁଲିବୁ, ଲୋକ ଆମକୁ କ'ଣ କହିବେ? ମୁହଁରେ ହାତ ଦେଇ ହସିବେ। ଆଉ ହଁ, ପାଠ ପଢ଼ି ତୁ କ'ଣ ବାରିଷ୍ଟର ହେଇଯିବୁ? ଏତେ ବର୍ଷ ହେଲା ବାହା ହେଇ ତୁ ଏ ଘରକୁ ଆସିଲୁଣୁ, ଗୋଟେ ଭଲ ସ୍ତ୍ରୀ ହେଇପାରିଲୁନି, ଗୋଟେ ଭଲ ମା ହେଇପାରିଲୁନି, ଗୋଟେ ଭଲ ବୋହୂ ହେଇପାରିଲୁନି, ଆଉ ଏ ବୟସରେ ପାଠ ପଢ଼ି ତୁ କାହା କୂଳ ଉଦ୍ଧାର କରିବୁ? ଛାଡ଼, ତୋ ସାଙ୍ଗରେ କଥା ହେଇ ମୋତେ କିଛି ମିଳିବନି। ହେଲେ ମୋର ଶେଷ କଥା ମୁଁ କହିଦେଉଛି, ତୋ ଭଳିଆ ବୋହୂ ଯାଇ ବାହାରେ ପାଠ ପଢ଼ି ଥେଇ ଥେଇ ହବ, ଏକଥା ମୁଁ ସହିପାରିବିନି କି ଏ ଘରେ ସେଗୁଡ଼ାକ ମୁଁ ପ୍ରଶ୍ରୟ ଦେବିନି, ବାସ୍।
ସୁରୁଷ୍ଟି।
ଜେଜେମା ଯେତେବେଳେ ମନା କରିଦେଲେ, ସେତେବେଳେ ମମସାଙ୍କ ମୁହଁ ଯେମିତି ଶୁଖି ଯାଇଥିଲା, ସେ ଦୃଶ୍ୟ ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି। ସବୁ ଆଶା ଯେମିତି ଗୋଟିଏ ମୁହୂର୍ତ୍ତରେ ନିରାଶାରେ ପରିଣତ ହେଇଗଲା। ମୁଁ ହିଁ ମମସାକୁ ଏତେ ଆଶା ଆଉ ଭରସା ଦେଇଥିଲି। ଏବେ କ'ଣ କରିବି, କ'ଣ କରିପାରିବି ମୁଁ?
ଝାନ୍ସୀ ରାଣୀ, ଆଜି କି କମାଲ କଲ ମ! କଲରା ପତ୍ର ବି ଚିନି ଭଳି ମିଠା ହେଇପାରେ। କି ଯାଦୁ ଅଛି ତମଠି! ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ ହଁ ଶଙ୍କର, କୁହ।
କ'ଣ ହେଇଛି? ତମେ ମୋ କଥା ନ ଶୁଣି ଅନ୍ୟମନସ୍କ ଥିଲା ଭଳି ଜଣାପଡ଼ୁଛ। କିଛି ଅସୁବିଧା?
ହଁ, ଆକ୍ଚୁଆଲି ମୁଁ ମମସାଙ୍କୁ ଆଶା ଦେଇଥିଲି, ତାଙ୍କୁ ପାଠ ପଢ଼ିବା ପାଇଁ ମନେଇଥିଲି, କିନ୍ତୁ ଜେଜେମା ସିଧା ସିଧା ମନା କରିଦେଲେ ଆଉ କହିଲେ ଘରର ବୋହୂକୁ ସେ କେବେ ବି ବାହାରକୁ ପାଠ ପଢ଼ିବା ପାଇଁ ପରମିସନ୍ ଦେବେନି।
ଆରେ ଆରେ ବାବା, ତମେ ଏଥିରେ ବ୍ୟସ୍ତ କାହିଁ ହେଉଛ? ଏବେ ମାନୁନାହାନ୍ତି, କିଛି ଦିନ ଅପେକ୍ଷା କର, ଆପେ ଆପେ ରାଜି ହେଇଯିବେ।
ନାଇଁ ଶଙ୍କର, ତମେ ଜେଜେମାଙ୍କୁ ଜାଣିନ, ଜେଜେମା ଏତେ ସହଜରେ ରାଜି ହେବେନି। ଆଉ ସିଏ ରାଜି ହେଲା ବେଳକୁ ମମସାଙ୍କ ମନ ଯଦି ଭାଙ୍ଗି ଯାଇଥିବ। ଏଇସବୁ କଥା ଭାବି ଭାବି ମୁଁ ବହୁତ ଟେନ୍ସଡ୍ ଅଛି।
ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ତମେ ତମ ଜେଜେମାଙ୍କୁ କହିବ।
ଆରେ ହଁ ତ, ଆଇଡ଼ିଆଟା କିଛି ମନ୍ଦ ନୁହେଁ। Let me try it. Okay Shankar, ମୁଁ ଏବେ ରଖୁଛି, ବାଏ।
ବାଏ।
ଥାଉ ମମସା, ଆଗ ଭଳି ଆଉ ନିଜ ଇଚ୍ଛାକୁ ଚାପି ରଖି ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବା ଦରକାର ନାହିଁ।
ତୁ ଯାହା କହୁଛୁ ସେଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ସବୁ କିଛି ସମ୍ଭବ ମମସା, ମୁଁ ସମ୍ଭବ କରିବି। ଦେଖ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ଯେତେ ଦିନ ଯାଏ ଜେଜେମା ତମକୁ ପରମିସନ୍ ଦେଇନାହାନ୍ତି, ସେତେ ଦିନ ଯାଏ ମୁଁ ତମକୁ ପାଠ ପଢ଼େଇବି।
କିନ୍ତୁ କେମିତି? ତୁ ମୋତେ ଘରେ କେମିତି ପଢ଼େଇବୁ? ସମସ୍ତେ ଜାଣିବେ, ଆଉ ମା ଜାଣିଲେ ତାଙ୍କୁ ଲାଗିବ କି ସିଏ ମୋତେ ମନା କଲା ପରେ ବି ମୁଁ ଏସବୁ କରୁଛି। ନା ଲୋ, ମୁଁ ତାଙ୍କ ମନକୁ ଆଘାତ ଦେବାକୁ ଚାହୁଁନି।
ଠିକ୍ ଅଛି, ଘରେ ପଢ଼ିବାନି, ମନ୍ଦିରରେ ପଢ଼ିବା। ତମେ ସବୁଦିନ ଗୋଟେ ଘଣ୍ଟା ବାହାର କରିକି ମନ୍ଦିର ଯିବା ଅଭ୍ୟାସ କରିଦିଅ।
ନା, ମୁଁ ସେମିତି କିଛି ବି କରିବାକୁ ଚାହୁଁନି। ତୁ ବୁଝୁନୁ କାହିଁକି? ଏସବୁ କଥା ଜାଣିଲେ ଘରେ ସମସ୍ତେ ଖରାପ ଭାବିବେ।
ତମ କଥା ବୁଝିପାରୁଛି ମାମସା, ମୁଁ ସବୁ ବୁଝିପାରୁଛି, କିନ୍ତୁ ତା ବୋଲି ଆମେ କ'ଣ ହାର ମାନିଯିବା? ତମେ ଥରଟେ ଖାଲି ମୋ କଥା ମାନ, ତାପରେ ସବୁ କଥା ମୁଁ ସମ୍ଭାଳି ନେବି। ତମେ ଆଉ ଏସବୁ କଥା ଚିନ୍ତା କରନି। କାଲିଠୁ ଆମକୁ ପାଠପଢ଼ା ଷ୍ଟାର୍ଟ କରିବାକୁ ପଡ଼ିବ। ବାସ୍ ତମ କାମ ହେଲା ତମେ ଖାଲି ମନ୍ଦିର ଯିବା ପାଇଁ କୌଣସି ବାହାନା କରିକି ଚାଲି ଆସିବ।
କେଡ଼େ ଶାନ୍ତିରେ ଶୋଇଛି, ଶୋଇଥାଉ, ତାକୁ ଡିଷ୍ଟର୍ବ କରିବିନି।